ଏହି ବାହୁବଡ଼ାରେ ମୁକ୍ତି ଦେବ ଶତ୍ରୁକୁ ଜବାବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ସୌମେନ୍ଦ୍ର ଅଫିସିଆଲକୁ। ଆଜି ଆମେ ଜାଣିବା ମୋ ସିନ୍ଦୂରର ଅଧିକାର ସିରିଏଲରେ ଆଜିର ପ୍ରମୋ ଭିଡ଼ିଓରେ କ'ଣ କ'ଣ ନୂଆ ଘଟଣା ଘଟିବାକୁ ଯାଉଅଛି। ଆଜିର ଭିଡ଼ିଓରେ ଆସିବ ଏକ ବଡ଼ ରୋମାଞ୍ଚ ଘଟଣା। ନତାଶା କହୁଛନ୍ତି, ଇନ୍ସପେକ୍ଟର ପ୍ଲିଜ୍ ଏଡିଙ୍କୁ ମାରନ୍ତୁନି। ଆଦି କହୁଛନ୍ତି ଇନ୍ସପେକ୍ଟରଙ୍କୁ, ଆପଣ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍। ଇନ୍ସପେକ୍ଟର ତାପରେ କହୁଛନ୍ତି ଆଦିଙ୍କୁ, ଜଲ୍ଦି କହ, ତୁ ମିସ୍ ଅମ୍ବିକା ସହିତ ସବୁ ସତ କହୁଥିଲୁ କି ନାହିଁ? 100 ଥର ଆପଣଙ୍କୁ ସେମିତି ଜିନିଷ କହିବି ମୁଁ କିଛି କରିନି ବୋଲି। ମୁକ୍ତି ଚଞ୍ଚଳ ଆସି କହୁଛନ୍ତି, ରୁହନ୍ତୁ। ମୁକ୍ତି କହୁଛନ୍ତି, ଇନ୍ସପେକ୍ଟର, ଆପଣ ମିଷ୍ଟର ଦାସକୁ ଲକଅପ୍ରୁ ବାହାର କରିଦିଅନ୍ତୁ। ତାପରେ ମୁକ୍ତିଙ୍କ ମା କହୁଛନ୍ତି, ଅମ୍ବିକା, ତୁ କ'ଣ କହି ଚାଲିଛୁ? ସେ ଯେଉଁ ଭୁଲ କରିଛି ତାକୁ ସେମିତି ପନିସମେଣ୍ଟ ମିଳିବା ଦରକାର। ତାପରେ ମୁକ୍ତି କହୁଛନ୍ତି, I am sorry mom, ମୁଁ ମିଷ୍ଟର ଦାସଙ୍କ ଏଗନେଷ୍ଟରେ କୌଣସି ବି ପଦକ୍ଷେପ ନେଇପାରିବି ନାହିଁ ଏବଂ କମ୍ପ୍ଲେନ୍ ଫାଇଲ୍ କରିବାକୁ ଚାହେଁ ନାହିଁ। ମୁକ୍ତିର ନିଷ୍ପତ୍ତି ଆଣିବ କାହାଣୀର ନୂଆ ମୋଡ଼। ମୁକ୍ତି କ'ଣ ଆଦିକୁ ଜେଲରୁ ମୁକୁଳେଇ ପାରିବେ? ଯଦି ମୁକୁଳେଇ ପାରିବେ, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ତ ଜାଣିନାହିଁ ଗାଇସ୍, ଆପଣ ଜାଣିଥିଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତାପରେ ମୋ ସିନ୍ଦୂରର ଅଧିକାର ଆସନ୍ତାକାଲି ରାତି 8:30 କେବଳ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ରେ ଆପଣମାନେ ଦେଖିପାରିବେ। ମୁଁ ଆଶା କରୁଛି ମୋ ଦର୍ଶକ ବନ୍ଧୁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ତାହେଲେ ଲାଇକ୍ଟେ କରନ୍ତୁ ନା ଏବଂ ନିଜ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏଇଭଳି ସିରିଏଲ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅନ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ, ଧନ୍ୟବାଦ।